କେତେ ସତ? ସୋସିଆଲ_ମିଡିଆରେ_ପ୍ରଶ୍ନର_ଝଡ଼। ବଲିଉଡରେ ଚାଞ୍ଚଲ୍ୟ। ସୁପରଷ୍ଟାର ସୈଫ ଅଲି ଖାନଙ୍କୁ ନେଇ ଏକ ବଡ଼ ଘଟଣା ସାମ୍ନାକୁ ଆସିଛି। ମୁମ୍ବାଇ ବାନ୍ଦ୍ରାସ୍ଥିତ ଘରେ ରାତି ପ୍ରାୟ 2:30ରେ ଚୋର ପଶି ତାଙ୍କ ଉପରେ ଛୁରୀରେ ଆକ୍ରମଣ କରିଛି। ଏହି ଘଟଣା ଏବେ ସବୁଠି ଚାଞ୍ଚଲ୍ୟ ସୃଷ୍ଟି କରିଛି। ତାଙ୍କ ଉପରେ 6 ଥର ଛୁରୀରେ ଆକ୍ରମଣ କରାଯାଇଥିବା ସୂଚନା ମିଳିଛି। ସୈଫଙ୍କ ହାତ, ପିଠି ଏବଂ ବେକରେ ଆଘାତ ଲାଗିଛି। ଏହା ମଧ୍ୟରୁ ମେରୁଦଣ୍ଡ ନିକଟରେ ଦୁଇଟି ଗଭୀର ଆଘାତ ଲାଗିଛି। ଆହତ ଅବସ୍ଥାରେ ତାଙ୍କୁ ମୁମ୍ବାଇର ଲୀଲାବତୀ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତାଙ୍କ ସର୍ଜରୀ ପରେ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ସମ୍ପୂର୍ଣ୍ଣ ତଥ୍ୟ ଜଣାପଡ଼ିବ। ଏହାରି ମଧ୍ୟରେ ସୈଫଙ୍କ ଘରେ ଚୋର ପଶିଥିବା ଖବରକୁ ନେଇ ସୋସିଆଲ_ମିଡିଆରେ_ପ୍ରଶ୍ନର_ଝଡ଼ ଦେଖିବାକୁ ମିଳିଛି ଏବଂ ତାଙ୍କ ଫ୍ୟାନ୍ସଙ୍କ ମଧ୍ୟରେ ହଇଚଇ ସୃଷ୍ଟି ହୋଇଯାଇଛି। ଚୋରି ଥିଓରୀକୁ କେହି ମଧ୍ୟ ବିଶ୍ୱାସ କରୁନାହାନ୍ତି। କେହି କେହି ଏହି ଆକ୍ରମଣ ପଛରେ କିଛି ଅନ୍ୟ କାରଣ ଥିବା ସନ୍ଦେହ କରୁଛନ୍ତି। ଅନ୍ୟପଟେ ସୂଚନା ମୁତାବକ ମୁମ୍ବାଇ ପୋଲିସ ନିଜ ବୟାନରେ କହିଛି ଯେ ବିଳମ୍ବିତ ରାତିରେ ଜଣେ ଅଜଣା ବ୍ୟକ୍ତି ଅଭିନେତା ସୈଫ ଅଲି ଖାନଙ୍କ ଘରେ ପଶିଯାଇଥିଲା ଏବଂ ଚାକରାଣୀ ସହ ଯୁକ୍ତିତର୍କ କରୁଥିଲା। ଏହି ସମୟରେ ସୈଫ ଘଟଣାରେ ହସ୍ତକ୍ଷେପ କରିବା ଏବଂ ବୁଝାସୁଝା କରିବାକୁ ଚେଷ୍ଟା କରିବା ବେଳେ ଦୁର୍ବୃତ୍ତ ତାଙ୍କ ଉପରକୁ ଛୁରୀରେ ଆକ୍ରମଣ କରିଥିଲା। ବର୍ତ୍ତମାନ ମାମଲାର ଯାଞ୍ଚ କରୁଛି ମୁମ୍ବାଇ ପୋଲିସ। ଏହି ଖବର ସାମ୍ନାକୁ ଆସିବା ପରେ ସବୁଠି ଚାଞ୍ଚଲ୍ୟ ଖେଳିଯାଇଥିଲା। ସୋସିଆଲ_ମିଡିଆରେ ଲୋକଙ୍କର କମେଣ୍ଟର ଝଡ଼ ଦେଖିବାକୁ ମିଳିଛି। ଟ୍ୱିଟରରେ ଏବେ #SaifAliKhan trend କରୁଛି। ଜଣେ ୟୁଜର୍ସ କମେଣ୍ଟରେ ଲେଖିଛନ୍ତି ଯେ ଏହା ଚୋରି ମାମଲା ପରି ଲାଗୁନାହିଁ। ମୁମ୍ବାଇରେ କୌଣସି ସେଲିବ୍ରିଟି ଘରେ ପଶିବା ଏତେ ବି ସହଜ ନୁହେଁ। ସେହିଭଳି ଆଉ ଜଣେ ୟୁଜର୍ସ ଲେଖିଛନ୍ତି, ଏଭଳି ଘଟଣାକୁ ନେଇ ଅନେକ ପ୍ରଶ୍ନ ସୃଷ୍ଟି ହେଉଛି। 24 ଘଣ୍ଟା କଡ଼ା ସୁରକ୍ଷା ବଳୟରେ ରହୁଥିବା ଘରେ କିପରି ଚୋର ପଶିପାରିବ? ସାଧାରଣ ଲୋକଙ୍କ କଲୋନୀରେ ତ 24 ଘଣ୍ଟା ଜଗୋଳି ଥାଏ, ତେବେ ଏଭଳି ସେଲିବ୍ରିଟିଙ୍କ ଘରେ ପଶିବା ପାଇଁ ତ ଅନେକ ସୁରକ୍ଷା କବଚ ଥିବ। ଏହାକୁ ଭେଦ କରି ଜଣେ ଦୁର୍ବୃତ୍ତ କିଭଳି ପଶିବ? ସେପଟେ କରୀନା କପୁର ଖାନ ଏବଂ ସୈଫଙ୍କ ଟିମ୍ ତରଫରୁ ପ୍ରତିକ୍ରିୟା ରହିଛି ଯେ ସୈଫଙ୍କ ହାତ, ପିଠି, ବେକ ଆଦିରେ ଗଭୀର ଆଘାତ ଲାଗିଛି। ସେଥିପାଇଁ ତୁରନ୍ତ ତାଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ପରିବାରର ଅନ୍ୟ ସଦସ୍ୟ ସୁରକ୍ଷିତ ଅଛନ୍ତି। ଏହା ପୋଲିସର ମାମଲା ଅଟେ, ଏଥିପାଇଁ ଧୈର୍ଯ୍ୟ ରଖନ୍ତୁ। Bureau report, Nandighosh digital.